ତ ବନ୍ଧୁମାନେ, ଆପଣଙ୍କ ପାଇଁ ମୁଁ ଆଜି ଦୁଇଟି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ନେଇ ଆସିଛି। ପ୍ରଥମ ରିକ୍ରୁଟମେଣ୍ଟଟି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରହିଥିବା ବେଳେ ଦ୍ୱିତୀୟଟି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଞ୍ଚାୟତ ସମିତି ରିକ୍ରୁଟମେଣ୍ଟ ତରଫରୁ ରହିଛି। ତ ବନ୍ଧୁମାନେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏଇ ଦୁଇଟି ରିକ୍ରୁଟମେଣ୍ଟ ବିଷୟରେ ଫୁଲ୍ ଡିଟେଲ୍ସ। ଏଇ ଦୁଇଟି ରିକ୍ରୁଟମେଣ୍ଟ ଗୁଡ଼ିକୁ ଆପଣ କିପରି ଆବେଦନ କରିପାରିବେ, ଆପଣ ଏଥିରେ କିପରି ପାର୍ଟିସିପେଟ୍ କରିପାରିବେ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ଆପ୍ଲିକେସନ୍ ମେଥଡ଼ କ'ଣ ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ମୁଁ କହି ରଖୁଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ। ତ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ଅର୍ଗାନାଇଜେସନ୍ ରହିଛନ୍ତି ଓଡ଼ିଶା forest department. Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର FMU coordinator post ପାଇଁ ହିଁ ରିକ୍ରୁଟମେଣ୍ଟ ରହିଛି। ଆପ୍ଲିକେସନ୍ ମୋଡ୍ ରହିଛି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଥ୍ରୁ ପୋଷ୍ଟାଲ ଜରିଆରେ ଆପଣ ଏହାକୁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ, www.ofsds.in। ଆପଣ ଏହାକୁ ଭିଜିଟ୍ କରିପାରିବେ। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ହିଁ ଆପଣଙ୍କୁ ଜବ୍ଟି ମିଳୁଛି। ଯଦି ଆପଣଙ୍କୁ ଜବ୍ଟି ମିଳିଲା, ତେବେ ଆପଣଙ୍କୁ ପୋଷ୍ଟିଂ ମୟୂରଭଞ୍ଜ ଜିଲ୍ଲାରେ ହିଁ କରାଯିବ। ସାଲାରୀ ଆପଣଙ୍କର ରହିଛି 25,000 ପର ମନ୍ଥ। ତ ନିହାତି ଭାବରେ ଭଲ ସାଲାରୀ, ଗୁଡ୍ ସାଲାରୀ ରହିଛି ଏଇ ଭ୍ୟାକେନ୍ସି ପାଇଁ। ଆପ୍ଲିକେସନ୍ ଫିସ୍ ଯେଉଁଟାକି ରହିଛି ଆପଣଙ୍କର 500 ଟଙ୍କା, ଯାହାକୁ କି ଆପଣ ଡିମାଣ୍ଡ ଡ୍ରାଫ୍ଟ ଅନୁସାରେ ପେ କରିବେ। ତ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 31 ମେ 2021। ତ ଏଥିପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। Must have pass graduation in any discipline, more 45% mark or post graduate MBA in any discipline with one year experience. ତ ପ୍ରାର୍ଥୀମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, 45% ମାର୍କ ସହ କ୍ୱାଲିଫାଏ କରିଛନ୍ତି ଗ୍ରାଜୁଏସନ୍, ତେବେ ସେମାନେ ଏହାକୁ ଆବେଦନ କରିବେ। ତା ସହିତ ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ MBA ବି କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆଡ୍ରେସଟି ଏଇଠି ରହୁଛି, ଯେଉଁଠିକି ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ପଠାଇବେ। ତେବେ ଭଲ ଭାବରେ ନୋଟ୍ କରିନିଅନ୍ତୁ। ତ Divisional Forest Officer cum DMU Chief, Karanjia, Karanjia, Mayurbhanj, PIN 757043, Odisha. ତ ଏଇ ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପଠାଇବାର ଅଛି। ତ ଅଫିସିଆଲ ନୋଟିଫିକେସନଟିର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଏବେ ଦେଖିନେବା ପଞ୍ଚାୟତ ସମିତିର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାର ଫୁଲ୍ ଡିଟେଲ୍ସ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ ସମିତି ରିକ୍ରୁଟମେଣ୍ଟ 2021ର ପୋଷ୍ଟ ରହିଛି ଆପଣଙ୍କର ଯୋଗାଣ ସହାୟକ। ତ gender both male and female ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଏଲିଜିବଲ୍ ରହୁଛନ୍ତି। ଆପ୍ଲିକେସନ୍ ମୋଡ୍ ରହୁଛି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ହିଁ ଆବେଦନ କରିପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ଆପ୍ଲାଏ ଚାଲିଛି। ତେବେ ଲାଷ୍ଟ ଡେଟ୍ ରହୁଛି 8 ଜୁନ୍ 2021। ତ ପ୍ରାର୍ଥୀମାନଙ୍କୁ 8 ଜୁନ୍ 2021 ପୂର୍ବରୁ ହିଁ ସେମାନଙ୍କ ଫର୍ମକୁ ପଠାଇଦେବାର ରହିଛି। ସାଲାରୀ ଡିଟେଲ୍ସ ରହିଛି 6000 ପର ମନ୍ଥ। ପ୍ରାର୍ଥୀମାନଙ୍କୁ 6000 ଟଙ୍କା ପ୍ରତି ମାସ ଦରମା ଦିଆଯିବ। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 35 ଇୟର୍ସ। କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପ୍ଲିକେସନ୍ ଫିସ୍ ରହିଛି no fees for all candidate ରହିଛି। ପ୍ରାର୍ଥୀମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ନୋ ଏକ୍ଜାମ୍ ରହିଛି, ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି କି ଦେଖନ୍ତୁ, minimum qualification of 10th pass or above, like 12th or graduation. ତ ପ୍ରାର୍ଥୀମାନେ ଯଦି ବି ଦଶମ ପାସ୍ କରିଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତ ପ୍ରାର୍ଥୀମାନେ ଯଦି ବି ଦଶମଠୁ ଅଧିକ 12th ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏଇ ଦୁଇଟି ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣ ଭଲ ଭାବରେ ଅଫିସିଆଲ ନୋଟିଫିକେସନକୁ ରିଡ୍ କରନ୍ତୁ ଏବଂ ପରେ ଆପ୍ଲାଏ କରନ୍ତୁ।